ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ମଧ୍ୟରେ ଥିଲି କୁଳୀନ ବ୍ରାହ୍ମଣ, କିଏ ଭିଆଇଲା ଦଶା, ଯାବତ ଅନର୍ଥ ଏହି ଇନ୍ଦ୍ରିୟ ଲାଳସା। ଯେତେବେଳେ ସାଧବ ଘରେ ପହଞ୍ଚିଛି ବିଲ୍ୱମଙ୍ଗଳ, ସାଧବର ସ୍ତ୍ରୀର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ସାଧବକୁ ସତ୍ୟ କରେଇଛନ୍ତି ବିଲ୍ୱମଙ୍ଗଳ। କହିଲେ, ସାଧବ, ମୁଁ ତମ ଘରେ ଅତିଥି, ଯାର ଦ୍ୱାରୁ ଅତିଥି ହୁଏ ନିରାଶ, ସର୍ବସୁକୃତ ତାର ହୁଅଇ ନାଶ। ମୁଁ ତୁମ ଘରେ ଅତିଥି ଆସି ପହଞ୍ଚିଛି, ତେଣୁ ଅତିଥି ସତ୍କାର କରିବା ଗୃହସ୍ଥ ହିସାବରେ ତୋର କର୍ତ୍ତବ୍ୟ। ମୁଁ ଯାହା ମାଗିବି ତା ଦବ ବୋଲି ସତ୍ୟ କର। କହିଲେ, ହଁ, ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତା ଦେବି। କହିଲେ, ଦବ ତ? ନା, ହଁ। ସେଠି କହିଲେ ବିଲ୍ୱମଙ୍ଗଳ କହିଲେ, ଆଜି ଗୋଟିଏ ଦିନ ଗୋଟିଏ ରାତି ତମ ସ୍ତ୍ରୀ ମୋର ମାନେ ଅଙ୍କସାଇନୀ ହେବ। ମୋ ପଲ୍ୟଙ୍କରେ ସେ ଏକ ଗୋଟିଏ ଜାଗାରେ ଆମେ ଦୁଇ ଜଣ ଶୋଇବୁ, ଶୟନ କରିବୁ। ତମେ ଏଇଟା ସ୍ୱୀକାର କର, ଏଇଟା ତମ ସ୍ତ୍ରୀକି କୁହ। ବଡ଼ ଆଶ୍ଚର୍ଯ୍ୟ କଥା। ବିଲ୍ୱମଙ୍ଗଳ ଭାବିଥିଲା ସାଧବ ପୁଅ ନିଶ୍ଚିତ ଭାବରେ ଏହା କହିଦେବ, ଅପମାନିତ କରିବ, ଘରୁ ନିଷ୍କାସନ କରିବ, କିନ୍ତୁ ଫଳ ହେଲା ଓଲଟା। ସେ ଅତି ଆନନ୍ଦରେ ଯାଇ ନିଜ ସ୍ତ୍ରୀକି କହିଲା, ବୁଝିଲ, ଆଜି ଭଗବାନ ଆମ ଦ୍ୱାରା ଆସି ପହଞ୍ଚନ୍ତି। କାହିଁକି ମୁଁ ଭଗବାନ ବୋଲି କହୁଛି? ସେ ଯେଉଁ ଦାନ ମାଗିଛନ୍ତି, ଏ ଦାନ ସାଧାରଣ ମାନବ ମାଗିପାରିବେ ନାହିଁ। କୌଣସି ସ୍ୱାମୀକୁ ତାର ସ୍ତ୍ରୀ ଅଙ୍କସାୟିନୀ ହେବ ଅନ୍ୟ ଜଣଙ୍କର, ଏ କଥା କୌଣସି ସାଧାରଣ ଗୃହସ୍ଥ ମାଗିପାରିବ ନାହିଁ। କିନ୍ତୁ ସେ ଯେତେବେଳେ ସମସ୍ତ ପ୍ରକାର ଲଜ୍ଜା, ଲୋକଲଜ୍ଜାକୁ ତ୍ୟାଗ କରି, ଭୟକୁ ତ୍ୟାଗ କରି ସେ ମାଗିଛନ୍ତି, ମୁଁ ଅନୁମାନ କରୁଛି ସେ ସାଧାରଣ ମଣିଷ ନୁହନ୍ତି, ସେ ହେଉଛନ୍ତି ଭଗବାନ। ସେ ମାଗିଛନ୍ତି, ତୁମେ ଆଜି ଗୋଟିଏ ଦିନ ତମେ ତ ଅଙ୍କସାୟିନୀ ହେବ। ପରମାନନ୍ଦରେ ଏ ପ୍ରସ୍ତାବକୁ ଗ୍ରହଣ କଲେ ମଧ୍ୟ ତାଙ୍କର ସ୍ତ୍ରୀ। ତାଙ୍କ ସ୍ତ୍ରୀ ମଧ୍ୟ ପରମାନନ୍ଦରେ ପ୍ରସ୍ତାବକୁ ଗ୍ରହଣ କଲେ। ସ୍ୱାମୀ ସ୍ତ୍ରୀଙ୍କର ତାଦୃଶ କାମକୁ ଦେଖି ବିଲ୍ୱମଙ୍ଗଳ ନିଜକୁ ଛୋଟ ମନେ କଲେ। କହିଲେ, କ'ଣ ମୁଁ କଲି? ଏତେ ବଡ଼ ମହାନ ପୁରୁଷ, ମହାନ ମା ଜଗଜ୍ଜନନୀଙ୍କ ପରି ମା, ଏମାନଙ୍କ ପାଖରେ ମୁଁ କି ଛୋଟ କାମ କଲି? କାହିଁକି କଲି? କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ମଧ୍ୟରେ ଥିଲି କୁଳୀନ ବ୍ରାହ୍ମଣ, ପଥ ଧରିଥିଲେ ହୋଇଥାନ୍ତି ମୁଁ ଦେବତା, ନରକର କୃମି କୀଟ ଠାରୁ ମୋହୀନତା, କିଏ ଭିଆଇଲା ଦଶା, ଯାବତ ଅନର୍ଥ ଏହି ଇନ୍ଦ୍ରିୟ ଲାଳସା। ଆଜି ଇନ୍ଦ୍ରିୟ ବଶବର୍ତ୍ତୀ ହୋଇ ମଣିଷ କେତେ ଛୋଟ କାମ କରିପାରେ। ମଣିଷ ଆଜି ଯାହା କିଛି ଭୁଲ କରୁଛି, ଅନେକ ଭୁଲ କରୁଛି ଜୀବନରେ, କେବଳ ଇନ୍ଦ୍ରିୟର ବଶବର୍ତ୍ତୀ ହେଇ। ତ ସେ କହୁଛନ୍ତି, ମୁଁ ବ୍ରାହ୍ମଣ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ମୁଁ କେତେ ଲକ୍ଷ ଜନ୍ମ କରିଥିଲି, ଜନ୍ମ ତପସ୍ୟା କରିଥିଲି, ଯାହାଫଳରେ ମଣିଷ ଜନ୍ମ ପାଇଥିଲି। ପୁଣି ମଣିଷ ଭିତରେ କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି। ଯଦି ମୁଁ ବ୍ରାହ୍ମଣର ପଥକୁ ଅବଲମ୍ବନ କରିଥାନ୍ତି, ବ୍ରାହ୍ମଣର ଦୟା ଦାକ୍ଷିଣ୍ୟ ଆଦି ମାନେ ଶୌର୍ଯ୍ୟ ବୀର୍ଯ୍ୟକୁ ମୁଁ ଯଦି ଗ୍ରହଣ କରିଥାନ୍ତି, ମୁଁ ଯଦି ତାକୁ ଜୀବନରେ ବ୍ରତ କରିଥାନ୍ତି, ତାହେଲେ ମୁଁ ଦେବତା ହେଇଥାନ୍ତି। କିନ୍ତୁ ଆଜି ବାପା ମରିକି ମୋର ପଡ଼ିଛି ଘରେ, ମୁଁ ଯାଇପାରିଲି ନାହିଁ। ବେଶ୍ୟା ଚିନ୍ତାମଣି ଘରେ ମୋର ଦିନ କଟୁଛି, ମଦ୍ୟ ମତ୍ସ୍ୟ ମାଂସ ଆହାରରେ ମୋର ଦିନ କଟୁଛି, ନରକର କୃମିକୀଟ ଠାରୁ ମୋର ହୀନତା।
ବର୍ତ୍ତମାନ ମୁଁ ହୀନ ହେଇଯାଇଛି, ନର୍କର କୃମି କୀଟ ଠାରୁ ଆହୁରି ହୀନ ହେଇଯାଇଛି। କାହିଁକି? କିଏ ଭିଆଇଛି ଏ ଦଶା? କିଏ ଭିଆଇଲା ଏ ଦଶା? ଭିଆଇଛି ଏଇ ଇନ୍ଦ୍ରିୟ। ତ କିଏ ଭିଆଇଲା ଦଶା ଯାବତ ଅନର୍ଥ ଏହି ଇନ୍ଦ୍ରିୟ ଲାଳସା। ଏପରି ପଶ୍ଚାତାପ କରି, ଅନୁତାପ କରି ସେ ବର୍ତ୍ତମାନ ତାଙ୍କର ମନକୁ ଅନ୍ୟ ଦିଗକୁ ନେଇଯାଇଛନ୍ତି। ସେ ବର୍ତ୍ତମାନ ମାନେ ବ୍ରହ୍ମକ୍ଷେତ୍ର ଆଡ଼କୁ ତାଙ୍କର ମନ ବ୍ୟାକୁଳିତ ଭାବରେ ଧାଇଁ ଚାଲିଛି। ସେ କହୁଛନ୍ତି, ସାଧବ ଝିଅଟି ସାଧବ ବୋହୂକୁ କହୁଛନ୍ତି, କହିଲେ, ଖୋସାରେ ଖୋସିଛ ତୁମେ କେତେ ଗୋଜା କାଠି, ଦେବକୀ ଗୋଟିଏ ଦେଖେ ତାର ପରିପାଟି। କହିଲେ, ହେ ସାଧବ ଘର ବୋହୂ, ତମେ ଖୋସାରେ କେତେ ଗୁଡ଼ିଏ ଗୋଜା କାଠିକି ଖୋସିଛ। ଆଗରୁ ସବୁ ସ୍ତ୍ରୀ ଲୋକମାନେ, ବହୁ ଆମ ମା ମାନେ ବା ଆମର ଜେଜେମା ମାନେ, ଏମାନେ ପ୍ରସାଧନ ଯେତେବେଳେ କରୁଥିଲେ, ସେମାନେ ପିତ୍ତଳ କଣ୍ଟା ବା ରସ କଣ୍ଟା ଏମାନେ ସବୁ ଖୋଲାସି ଯେଉଁଟା କହନ୍ତି, ଖୋଲା ଗଭା ମଣ୍ଡନ କରୁଥିଲେ, ମାରୁଥିଲେ। ତାକୁ ଦେଖି ବିଲ୍ୱମଙ୍ଗଳ ସାଧବ ବୋହୂ କହୁଛି କି ମୋତେ ସେଥିରୁ ଗୋଟିଏ ଦବ, କେଡ଼େ ସୁନ୍ଦର ହେଇଛି ସେଗୁଡ଼ିକ, ଦେଖି ମୁଁ ଟିକେ ଦେଖେ। ଅତି ଆନନ୍ଦରେ ସାଧବର ବୋହୂ ସେଇଥିରୁ ଗୋଟିଏ ଦେଇଦେଲା। ସେ ଧଇଲେ ଗୋଟେ ଦି ହାତରେ ଯୋଡ଼େ ଧଇଲେ। କେତେ ହେଲେ ପୂର୍ଣ୍ଣ କାମ ହେବୁରେ ନୟନ, ଆଜିଠାରୁ ତୋର ଲୀଳା ହେଉ ସମାପନ ବୋଲି ଗୁଞ୍ଜି ଦେଲା ଡୋଳେ, ଲେଉଟି ପଡ଼ିଲା ଡୋଳାର କତର ଭୋଳେ। ସେ ଗୁଞ୍ଜ କାଠି ଯୋଡ଼ି ଦି ହାତରେ ଧରି କହିଲା, ରେ ରାକ୍ଷୀ, ରେ ନୟନ, ଆଉ କେତେ ହେଲେ ତୁ ପୂର୍ଣ୍ଣ କାମ ହବୁ? ଆଜି ପର୍ଯ୍ୟନ୍ତ ନାରୀକି ତୁ ମା ରୂପ ଦେଖିପାରିଲୁ ନାହିଁ। ନାରୀକୁ ନାରୀ ରୂପରେ ଦେଖି ଆସିଲୁ, ମାକୁ ମାଗି ରୂପରେ ଦେଖି ଆସିଲୁ, ମାକୁ ବେଶ୍ୟା ରୂପରେ ଦେଖି ଆସିଲୁ, ମାକୁ ମା ରୂପରେ ଦେଖିଲୁ ନାହିଁ। ଆଉ କ'ଣ କଲେ ତୋର ଆଶା ପୂର୍ଣ୍ଣ ହେବ? ଆଜି ମୋତେ ମୋ ମା ପରି ଯେଉଁ ସାଧବ ବୋହୂ, ଯିଏକି ମାନେ ଅକୁଣ୍ଠ ଚିତ୍ତରେ ସ୍ୱାମୀ ପତିବ୍ରତା ନାରୀ ସାଧବ ବୋହୂ, ସେ ତାଙ୍କ ଉପରେ ମୁଁ କି ପ୍ରକାର ମନୋଭାବ ପ୍ରକାଶ କଲି ଏପରି ମା ପାଖରେ। ତେଣୁ ଆଜିଠାରୁ ତୋର ଲୀଳା ହେଉ ସମାପନ, ଆଉ ତୁ ରହିବୁନି ଏ ସଂସାରରେ, ତୁ ମୋତେ କେତେ ପାପ ଆଡ଼କୁ ଟାଣିବୁ। ଏହା କହି ସେଇ ଗୋଜା କାଠି ଯୋଡ଼ିକ ଦିଆକିରେ ଖୁବ୍ ଜୋରରେ ବୁଲିଲେ। ସାଙ୍ଗେ ସାଙ୍ଗେ ଓଲଟି ପଡ଼ିଲା ଆଖି ଯୋଡ଼ା, ରକ୍ତ ଧାର ଧାର ବହିଗଲା। ବିଲ୍ୱମଙ୍ଗଳ ମାକୁ ଚାହିଁ କହିଲେ, ମା, ଏଣିକି ଗଲା। ଥିଲା ସିଏ ସାଧନାର ପଥ ମୋତେ ଦିଶୁନଥିଲା, ବର୍ତ୍ତମାନ ଇଏ ଗଲା, ମୋତେ ସାଧନାର ପଥ ଦିଶିଲା, ମୋତେ ଦିଶିଲାଣି ମା, ତମକୁ ମୁଁ ମାନେ ମା ବୋଲି ସମ୍ବୋଧନ କଲା ସାଧବ ବୋହୂକୁ। କହିଲା, ମା, ମୋ ଦୋଷ କ୍ଷମା କରିବେ, ମୁଁ ଯାହା କରିଛି। ତେଣୁ ଭାଇମାନେ, ଇନ୍ଦ୍ରିୟ ବଶବର୍ତ୍ତୀ ହେଇ ଆମେ ଯାବତୀୟ ଭୁଲ କରି ଯାବତୀୟ କଳଙ୍କ ଆମ ଦେହକୁ ଆଣେ। ତେଣୁ ଯତ୍ପରନାସ୍ତି ଚେଷ୍ଟା କରିବା ପରମବ୍ରହ୍ମରେ ମନକୁ ଲୀନ କରି ସେ ଇନ୍ଦ୍ରିୟ କବଳରୁ ନିଜକୁ ରକ୍ଷା କରିବା ପାଇଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।